ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ବର୍ଡର ସିକ୍ୟୁରିଟି ଫୋର୍ସ ତରଫରୁ ଆସିଥିବା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି ବିଏସ୍ଏଫ୍ ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଆମେ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଉପରେ ଆଲୋଚନା କରିବା, କ'ଣ ରହିଛି ଏଲିଜିବଲ୍ କ୍ରାଇଟେରିଆ, ଏକ୍ଜାମିନେସନ୍ ଫିସ୍ ଏବଂ ଆପଣ କେମିତି ଆବେଦନ କରିବେ ଏବଂ କେଉଁ ମାଧ୍ୟମରେ ଆପଣ ଆବେଦନ କରିବେ, ତା ଉପରେ ଆମେ ଡିଟେଲ୍ସ ଆଲୋଚନା କରିବା। ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହିବି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ ଥିବା ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓର ଶେଷରେ ଗୋଟେ ସହଜ ପ୍ରଶ୍ନର ଉତ୍ତର ଦେଇକି ଆପଣ ମଧ୍ୟ ପ୍ରତ୍ୟେକ ମାସର ଲକି ବିଜେତା ହୋଇପାରିବେ, ଯାହାଫଳରେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ଅଫିସିଆଲ ପିଡିଏଫ୍ ଫାଇଲ୍ ଉପରୁ ନଜର ପକାଇବା ଡିଟେଲ୍ସ ଉପରେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ଅଫିସିଆଲ ପିଡିଏଫ୍ ଫାଇଲ୍ଟି ଏବଂ ନୋଟିଫିକେସନ୍ଟି ଯେଉଁ ଆସିଛି ବର୍ଡର ସିକ୍ୟୁରିଟି ଫୋର୍ସ ତରଫରୁ। ଫ୍ରେଣ୍ଡସ୍, ଦେଖନ୍ତୁ, Ministry of Home Affairs, Govt of India ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ଅଛି ପୋଷ୍ଟ ଯାହା ଦେଖନ୍ତୁ, ଆପଣ ହେଡ୍ କନେଷ୍ଟବଳ, ଆପଣଙ୍କର ରେଡ଼ିଓ ଅପରେଟର ଏବଂ ରେଡ଼ିଓ ମେକାନିକ୍ ପାଇଁ ଆପଣଙ୍କର ବିଏସ୍ଏଫ୍ ତରଫରୁ ନୋଟିଫିକେସନ୍ଟି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଇ ନୋଟିଫିକେସନ୍ଟିକୁ ଯାହାକି ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି, ଆପଣ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପଣ ଆବେଦନ କରିପାରିବେ, ଯାହାର ଅନଲାଇନ୍ ଲାଇଭ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, 14/5/2019ଠୁ ଆପଣଙ୍କର 12/6/2019। ଆପଣଙ୍କର 14/5/2019ରେ ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ରହିବ ଏବଂ ଆପଣଙ୍କର 12/6/2019ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଡିଟେଲ୍ସ ଉପରେ ନଜର ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯଦି ପ୍ରଥମେ ନଜର ପକାଇବା ସାଲାରୀ ଉପରେ। ଫ୍ରେଣ୍ଡସ୍, ଦେଖନ୍ତୁ, pay scale and other allowances କ'ଣ ରହୁଛି। ହେଡ୍ କନେଷ୍ଟବଳ ରେଡ଼ିଓ ଅପରେଟର ଏବଂ ହେଡ୍ କନେଷ୍ଟବଳ ରେଡ଼ିଓ ମେକାନିକ୍ ପାଇଁ ଆପଣଙ୍କ ଲେଭେଲ୍ 4 ହିସାବରେ ଯାହାକି ଆପଣଙ୍କର 25,500 ଟଙ୍କାରୁ 81,100 ଟଙ୍କା, ଯାହାକି ସେଭେନ୍ଥ ପେ କମିଶନ ହିସାବରେ ଆପଣଙ୍କ ସାଲାରୀଟି ମିଳୁଛି। ଫ୍ରେଣ୍ଡସ୍, ତା ସହିତ ଆପଣଙ୍କର ଅଦର ଆଲାଉନ୍ସେସ୍ ବି ମଧ୍ୟ ମିଳୁଛି, ଯାହାକି ଆପଣଙ୍କର ଡିଏ ରହୁଛି, ଆପଣଙ୍କର ଫ୍ରି ୟୁନିଫର୍ମ ରହୁଛି, ଫ୍ରି ଆକୋମୋଡେସନ୍ ରହୁଛି, ଏଚଆର୍ ରହୁଛି, ଟ୍ରାନ୍ସପୋର୍ଟ ଆଲାଉନ୍ସ ରହୁଛି, ଫ୍ରି ଲିଭ୍ ରହୁଛି। ଏମିତି ଆପଣଙ୍କର ବହୁତ ସାରା ଆପଣଙ୍କର ଅଦର ଆଲାଉନ୍ସେସ୍ ମଧ୍ୟ ଅଛି। ଫ୍ରେଣ୍ଡସ୍, ତାପରେ ଆମେ ନଜର ପକାଇବା ଭ୍ୟାକେନ୍ସି ଡିଟେଲ୍ସ ଉପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଆପଣଙ୍କର 25% ଯାହାକି ଯେଉଁମାନେ ବିଏସ୍ଏଫ୍ ଅଣ୍ଡରରେ ସର୍ଭିସିଂ ପର୍ସନାଲରେ କାମ କରୁଛନ୍ତି, ସେମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ହେଡ୍ କନେଷ୍ଟବଳ ଯାହାକି ଆପଣଙ୍କ ରେଡ଼ିଓ ଅପରେଟର ପାଇଁ ଆପଣଙ୍କର ଟୋଟାଲ 300ଟି ପଦବୀରେ ଭ୍ୟାକେନ୍ସି ଆସିଛି। ଅନରିଜର୍ଭ ପାଇଁ ଦେଖନ୍ତୁ, EWS, OBC, SC, ST କି ଆପଣ ଟୋଟାଲ 300 ପଦବୀରେ ଆପଣଙ୍କର ହେଡ୍ କନେଷ୍ଟବଳ ରେଡ଼ିଓ ଅପରେଟର ପାଇଁ ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ହେଡ୍ କନେଷ୍ଟବଳ ରେଡ଼ିଓ ମେକାନିକ୍ ପାଇଁ ଆପଣ ଟୋଟାଲ 772ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଟୋଟାଲ ଆପଣଙ୍କର 1072ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାକି ଆପଣଙ୍କର ପୋଷ୍ଟ ବିଏସ୍ଏଫ୍ ତରଫରୁ ହେଡ୍ କନେଷ୍ଟବଳର ପୋଷ୍ଟ ରହୁଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ରିକ୍ରୁଟମେଣ୍ଟ ଡେଟ୍ସଟି ଆପଣଙ୍କର ଯାହାକି ଫାର୍ଷ୍ଟ ହେବ ଆପଣଙ୍କର OMR based screening test ଗୋଟେ ହେବ, ଯାହାକି ସେଟା 28 ଜୁଲାଇ 2019ରେ ଆପଣଙ୍କର ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସେକେଣ୍ଡ ଫେଜ୍ ଯାହାକି PST, PET ଏବଂ ଡକୁମେଣ୍ଟେସନ୍ ହେବ, ତାହେଲେ 9 ଅକ୍ଟୋବର 2019ରେ ହେବ ଏବଂ ଆପଣଙ୍କ ଡେସ୍କ୍ରିପ୍ଟିଭ୍ ରିଟନ୍ଟି ଆପଣଙ୍କର ଯାହାକି 24 ନଭେମ୍ବର 2019ରେ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଥାର୍ଡ଼ ଫେଜ୍ ଆପଣ ଯାହାକି ଫାଇନାଲ୍ ମେଡ଼ିକାଲ ଅଛି, ଆପଣଙ୍କ ଯେଉଁ ଫାଇନାଲ୍ ମେଡ଼ିକାଲ ଏକ୍ଜାମିନେସନ୍ ସେଇଟା 30 ଜାନୁଆରୀ 2020ରୁ ଆପଣଙ୍କର ଷ୍ଟାର୍ଟ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଆସିଯିବ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏଲିଜିବଲ୍ କଣ୍ଡିସନ୍ସ କ'ଣ ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ହେଡ୍ କନେଷ୍ଟବଳ ରେଡ଼ିଓ ଅପରେଟର ପାଇଁ ଆବେଦନ କରିବେ, ସେମାନେ 10th ପରେ ITI କରିଥିବା ଦରକାର। ITI ସେମାନଙ୍କର radio and television, electronics, computer operator, programming assistant, data preparation ଏବଂ କମ୍ପ୍ୟୁଟର ସଫ୍ଟୱେୟାର ବ୍ରାଞ୍ଚରେ ସେମାନେ ଯଦି ITI କରିଥିବେ, ତ ସେମାନେ ଆବେଦନ କରିପାରିବେ। କିମ୍ବା ସେମାନେ ଯଦି +2 ଯାହାକି physics, chemistry, mathematics, PCM subject ରହୁଛି, ସେଥିରେ ଯଦି ସେମାନେ 60% ରଖି ପାସ୍ କରିଥିବେ, ସେମାନେ ହେଡ୍ କନେଷ୍ଟବଳ ରେଡ଼ିଓ ଅପରେଟର ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେନ୍ ଦେଖିବା ଆମେ ହେଡ୍ କନେଷ୍ଟବଳ ରେଡ଼ିଓ ମେକାନିକ୍ ପାଇଁ ସେ ସେମ୍ ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ 10th ପରେ ITI ଯାହାକି radio and television, general electronics ଏବଂ computer operator and programming assistant ଏବଂ ଡାଟା ପ୍ରିପାରେସନ୍ ବ୍ରାଞ୍ଚରେ ଇଲେକ୍ଟ୍ରିସିଆନ୍, ଫିଟର ଏବଂ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଟ୍ରେଡ଼୍ରେ ଆପଣଙ୍କର ଯଦି ITI କରିଥିବେ, ତ ସେମାନେ ଆବେଦନ କରିପାରିବେ। କିମ୍ବା ଯଦି PCM ସେମାନେ +2ର PCM subject ଯାଇକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରେ ସେମାନେ ଆଟଲିଷ୍ଟ 60% ମାର୍କ ଥିବେ, ସେମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ ଉପରେ ଆମେ ନଜର ପକାଇବା। ଜେନେରାଲ କ୍ୟାଟାଗୋରୀ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ 25 ବର୍ଷ ରଖାଯାଇଛି ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ 28 ବର୍ଷ ଏବଂ SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18ରୁ 30 ବର୍ଷ ଏଜ୍ଟି ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି 12/6/2019କୁ ସେମାନଙ୍କୁ ଏତିକି ବର୍ଷ ଏଜ୍ ଭିତରେ ହେଇଥିଲେ ସେମାନେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ବିଏସ୍ଏଫ୍ ସର୍ଭିସିଂରେ କନେଷ୍ଟବଳ, ଜିଡି ଟ୍ରେଡ୍ସମ୍ୟାନରେ କାମ କରୁଛନ୍ତି, ସେମାନଙ୍କୁ 3 ବର୍ଷ ମାନେ ଏଇ କ୍ୟାଟାଗୋରୀ ବାଦ ସେମାନଙ୍କୁ ଏକ୍ସଟ୍ରା 3 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡସ୍ ଉପରେ ଆମେ ନଜର ପକାଇବା। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହାଇଟ୍ 168 ସେଣ୍ଟିମିଟର ହୋଇଥିବା ଦରକାର ଏବଂ ଚେଷ୍ଟ ନର୍ମାଲ 80 ଏବଂ ଏକ୍ସପାନ୍ସନରେ 85 ସେଣ୍ଟିମିଟର ହେଇଥିବା ଦରକାର। ଫ୍ରେଣ୍ଡସ୍, ଦେଖନ୍ତୁ, ୱେଟ୍ ଯାହାକି ସେମାନଙ୍କର ହାଇଟ୍ ଏବଂ ଏଜ୍ ହିସାବରେ ସେମାନଙ୍କର ୱେଟ୍ କାଲକୁଲେସନ୍ କରାଯିବ। ଫ୍ରେଣ୍ଡସ୍, ସେମିତି ଆମେ ଦେଖିବା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହାଇଟ୍ ସେମାନଙ୍କର 157 ସେଣ୍ଟିମିଟର ରଖାଯାଇଛି ଏବଂ ହାଇଟ୍ ଏବଂ ଏଜ୍ କାଲକୁଲେସନ୍ରେ ସେମାନଙ୍କର ୱେଟ୍ଟି କାଲକୁଲେସନ୍ କରା। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ମେଡ଼ିକାଲ ଷ୍ଟାଣ୍ଡାର୍ଡସ୍ ଉପରେ ଆମେ ନଜର ପକାଇବା। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ମିନିମମ୍ ଡିଷ୍ଟାନ୍ସ ଭିଜନ୍ ଯାହାକି ସେମାନଙ୍କର 6/6 ଏବଂ 6/9 ରଖାଯାଇଛି, ଯାହାକି ୱିଦାଉଟ୍ ଗ୍ଲାସେସ୍ରେ, ଏବଂ must pass high grade colour vision test ଯଦି ସେମାନେ ପାସ୍ କରିଥିବେ, ସେମାନେ ତ ଏଲିଜିବଲ୍ ହେଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି ଆପଣଙ୍କର। ଯାହାକି ଫାର୍ଷ୍ଟ ଫେଜ୍ରେ ଆପଣଙ୍କର ଯେଉଁ OMR based screening test କରାଯିବ ବୋଥ୍ ପୋଷ୍ଟ ପାଇଁ, ଆପଣଙ୍କ ହେଡ୍ କନେଷ୍ଟବଳ ରେଡ଼ିଓ ଅପରେଟର ପାଇଁ ଏବଂ ହେଡ୍ କନେଷ୍ଟବଳ ରେଡ଼ିଓ ମେକାନିକ୍ ପାଇଁ, ବୋଥ୍ ପୋଷ୍ଟ ପାଇଁ ଆପଣଙ୍କର ଗୋଟେ OMR screening test କରାଯିବ, ଯାହାର ସମୟସୀମା ରଖାଯାଉଛି ଆପଣଙ୍କର 3 ଘଣ୍ଟା। 3 ଘଣ୍ଟା ଭିତରେ ଆପଣଙ୍କର 100ଟି କୋଶ୍ଚିନ୍ ଏବଂ 100ଟି କୋଶ୍ଚିନ୍ ବି ଆପଣ 200 ମାର୍କର ଆସିବ କୋଶ୍ଚିନ୍, ଆପଣଙ୍କୁ ସେଠି ଆଟେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର MCQ ହିସାବରେ ଆସିବ, ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଆସିବ ଆପଣଙ୍କର ପାର୍ଟ ୱାନ୍ ଆପଣଙ୍କର ଫିଜିକ୍ସ 40ଟି କୋଶ୍ଚିନ୍ 80 ମାର୍କ ଆସିବ। ପାର୍ଟ ଟୁରେ ଆପଣଙ୍କର ମ୍ୟାଥମେଟିକ୍ସ 20ଟା କୋଶ୍ଚିନ୍ 40 ମାର୍କ ଆସିବ ଏବଂ କେମିଷ୍ଟ୍ରି ଆପଣଙ୍କ 20ଟା କୋଶ୍ଚିନ୍ 40 ମାର୍କ ଆସିବ ଏବଂ ଇଂଲିଶ ଆଣ୍ଡ ଜିକେ ଆପଣଙ୍କ 20ଟା କୋଶ୍ଚିନ୍ ଆପଣ 40 ମାର୍କ ଆସିବ। ଆପଣ ଟୋଟାଲ 100ଟି କୋଶ୍ଚିନ୍ ଆଟେଣ୍ଡ କରିବେ, ଯାହାର ମାର୍କ ରହିବ ଆପଣଙ୍କର 200 ମାର୍କ ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯାହାକି ମାଇନସ୍ ମାର୍କିଂ ରହୁଛି 0.50 ରହୁଛି। ଆପଣଙ୍କର ପ୍ରତି ଦୁଇଟା ରଙ୍ଗ ଆନ୍ସରରେ ଆପଣ 0.5 ନେଗେଟିଭ୍ ମାର୍କିଂ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ଗୋଟେ ରଖାହେଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ OBC ଏବଂ ଜେନେରାଲ ହେଇଛନ୍ତି, ସେମାନଙ୍କ ପାଇଁ 38% ଏବଂ SC ST ମାନଙ୍କ ପାଇଁ 33% ଯାହାକି ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖାଯାଇଛି। ସେମିତି ଯଦି ଆମେ ସେକେଣ୍ଡ ଫେଜ୍ ଦେଖିବା, ସେକେଣ୍ଡ ଫେଜ୍ରେ ଆପଣଙ୍କର PST, PET and documentation test କରାଯିବ। ଯଦି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଦେଖିବା, ପ୍ରିଲିମିନାରୀ ସ୍କ୍ରିନିଂରେ ସେମାନଙ୍କ ହାଇଟ୍ ଏବଂ ଚେଷ୍ଟ ନିଆଯିବ, ଚେଷ୍ଟ ମେଜରମେଣ୍ଟ କରାଯିବ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ସେମାନଙ୍କର 1.6 କିଲୋମିଟର ରେସ୍କୁ ସେମାନଙ୍କୁ 6.5 ମିନିଟ୍ରେ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ଲଙ୍ଗ ଜମ୍ପ ସେମାନଙ୍କ 3.65 ମିଟରକୁ ସେମାନଙ୍କୁ ତିନିଟା ଚାନ୍ସରେ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ହାଇ ଜମ୍ପ ସେମାନଙ୍କୁ 1.2 ମିଟରକୁ ସେମାନଙ୍କୁ ତିନିଟା ଚାନ୍ସରେ କ୍ଲିୟର କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏକ୍ସ ସର୍ଭିସ୍ ମାନେ BSF ସର୍ଭିସରେ କାମ କରୁଛନ୍ତି, ସେମାନଙ୍କୁ ଏ ଫିଜିକାଲ ଟେଷ୍ଟ ଦେବା ପାଇଁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ସେମିତି ଦେଖି ଆମେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେମାନଙ୍କର ହାଇଟ୍ ଟେଷ୍ଟ ନିଆଯିବ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ସେମାନଙ୍କୁ 80 ମିଟରକୁ ଆପଣଙ୍କୁ 4 ମିନିଟ୍ରେ କ୍ଲିୟର କରିବା ପାଇଁ ପଡ଼ିବ। 9 ଫୁଟ ଲଙ୍ଗ ଜମ୍ପ ପାଇଁ ସେମାନଙ୍କୁ ତିନିଟା ଚାନ୍ସ ମିଳିବ ଏବଂ 3 ଫୁଟ ହାଇ ଜମ୍ପ ପାଇଁ ସେମାନଙ୍କୁ ମଧ୍ୟ ତିନିଟା ଚାନ୍ସ ମିଳିବ। ଫ୍ରେଣ୍ଡସ୍, ତାପରେ ଆମେ ଦେଖିଦେବା ଡକୁମେଣ୍ଟ ଭେରିଫିକେସନ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ଆପଣ educational certificate, ITI certificate, age proof certificate, EWS certificate, OBC certificate, SC ST certificate, then ରହିଲା ଆପଣଙ୍କର ଏନି ଅଦର ଡକୁମେଣ୍ଟସ୍ ଯାହା ବି ଅଛି, ଆପଣ ଅରିଜିନାଲ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଡ୍ୟୁସ୍ କରିବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଥାର୍ଡ଼ ଫେଜ୍ ଯାକେ ଆପଣଙ୍କ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ଗୋଟେ ରଖାଯାଇଛି। ଡେସ୍କ୍ରିପ୍ଟିଭ୍ ଟେଷ୍ଟରେ ଆପଣ କ'ଣ ଦେବା ପାଇଁ ପଡ଼ିବ? ଆପଣଙ୍କୁ 150 ମାର୍କର ଗୋଟେ ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯାହାକି ଆପଣ 12 ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଉପରେ କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କ ମ୍ୟାକ୍ସିମମ୍ ଟାଇମ୍ ରଖାଯାଇଛି 2 ଘଣ୍ଟା 30 ମିନିଟ୍। ସେମିତି ଦେଖନ୍ତୁ, ଆପଣଙ୍କର ଇଂଲିଶରେ 100 ୱାର୍ଡ଼ର ଗୋଟେ ଆପଣ ଗୋଟେ ପ୍ୟାସେଜ୍ ଲେଖିବେ, ଯାହାକି ଟାଇମ୍ ରଖାଯାଇଛି, ଯାହାର ମାର୍କ ରଖାଯାଇଛି 50 ମାର୍କ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଗୋଟେ ମିନିମମ୍ କ୍ୱାଲିଫାଇଂ ଯେଉଁମାନେ SC ST ହେଇଥିବେ, ସେମାନଙ୍କ ପାଇଁ 33% ଏବଂ ଜେନେରାଲ OBC candidate ମାନଙ୍କ ପାଇଁ 38% ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କର ସିଙ୍ଗିଲ୍ ଲେଟର ମିଷ୍ଟେକ୍ ହେଲା କିମ୍ବା କୌଣସି ମିଷ୍ଟେକ୍ ପାଇଁ ଆପଣ 2.5 marks minus କରାଯିବ ଏବଂ ଯଦି ଆପଣଙ୍କର କିଛି ୱାର୍ଡ଼ ମିଷ୍ଟେକ୍ ହେଲା, ଆପଣଙ୍କ 5 ମାର୍କ ମାଇନସ୍ କରାଯିବ। ଡିୟର ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଫୋର୍ଥ ଫେଜ୍। ଫୋର୍ଥ ଫେଜ୍ କ'ଣ ରଖାଯାଇଛି? ଯାହାକି ଆପଣଙ୍କର ଫାଇନାଲ୍ ମେଡ଼ିକାଲ ଏକ୍ଜାମିନେସନ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ତିନିଟାଙ୍କ ଏକ୍ଜାମିନେସନ୍ କ୍ଲିୟର କରିପାରିବେ, ସେମାନେ ଫାଇନାଲ୍ ମେଡ଼ିକାଲ ଏକ୍ଜାମିନେସନ୍ ଦେଇପାରିବେ, ଯାହାକି ସେମାନେ BSF medical board officer ସହିତ ସେମାନେ ଫେସ୍ କରିବେ ଫାଇନାଲ୍ ମେଡ଼ିକାଲ ଏକ୍ଜାମିନେସନ୍ଟି। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି କେମିତି ଆବେଦନ କରିବେ, ଯାହାକି ଆପଣଙ୍କର ବିଏସ୍ଏଫ୍ର ୱେବସାଇଟ୍ ଲାଇଭ୍ ରହିବ। ଆପଣ recruitment.bsf.gov.in ଆପଣଙ୍କ ୱେବସାଇଟ୍ ଲାଇଭ୍ ରହିବ, ଯାହାକି ଷ୍ଟାର୍ଟ ରହୁଛି ଆପଣ 14 ମେ 2019, ଆପଣ ଲାଷ୍ଟ ଡେଟ୍ ରହୁଛି 12 ଜୁନ୍ 2019। ଆପଣଙ୍କୁ ଏ ଭିତରେ ହିଁ ଆବେଦନ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ ଯଦି ଆମେ ଦେଖିବା, ଏକ୍ଜାମିନେସନ୍ ଫିସ୍ 100 ଟଙ୍କା ରଖାଯାଇଛି। ଜେନେରାଲ ଏବଂ OBC candidate ମାନଙ୍କ ପାଇଁ ଏକ୍ଜାମିନେସନ୍ ଫିସ୍ଟି 100 ଟଙ୍କା ରଖାଯାଇଛି ଏବଂ SC ST female candidate ଏବଂ BSF servicing personnel candidate ମାନଙ୍କ ପାଇଁ ଏକ୍ଜାମିନେସନ୍ଟି ଫ୍ରି ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମିନେସନ୍ ଫିସ୍ଟି 100 ଟଙ୍କା ରଖାଯାଇଛି, ଆପଣ ତାକୁ କେମିତି ପେମେଣ୍ଟ କରିବେ? ଆପଣ ଯାଇକି SBI online ମାଧ୍ୟମରେ ପେମେଣ୍ଟ କରିପାରିବେ, ଇଣ୍ଟରନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ କାର୍ଡ଼ ଏବଂ ଭୀମ୍ ପେ ହିସାବରେ ଆପଣ ଏକ୍ଜାମିନେସନ୍ ଫିସ୍ 100 ଟଙ୍କାଟି ପେମେଣ୍ଟ କରିପାରିବେ। ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କ ରିକ୍ରୁଟମେଣ୍ଟ ସେଣ୍ଟର। ରିକ୍ରୁଟମେଣ୍ଟ ସେଣ୍ଟର ଆପଣ ଯାଇକି ଶ୍ରୀନଗର ରହିଛି, କ୍ୟାମ୍ପ ରହିଛି, ଜଲନ୍ଧର ରହିଛି, ରାଜସ୍ଥାନ, ଗୁଜୁରାଟ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ PDF file link ପାଇଯିବେ, ଆପଣ ସବୁ ଡାଉନଲୋଡ଼ ଡିଟେଲ୍ସଟି ମଧ୍ୟ ଦେଖିପାରିବେ। ଇଏ ଥିଲା ଆଜିର ଅପଡେଟ୍। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରୁଛନ୍ତି। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଶ୍ନ ଉପରେ। ଆଜିର ପ୍ରଶ୍ନ, ମନୁଷ୍ୟ ଶରୀରରେ କେତେ ପ୍ରକାରର ଅସ୍ଥି ଅଛି?
ଅପସନ୍ ଏ ଚାରି ପ୍ରକାର, ଅପସନ୍ ବି ପାଞ୍ଚ ପ୍ରକାର, ଅପସନ୍ ସି ଛଅ ପ୍ରକାର ଏବଂ ଅପସନ୍ ଡି ସାତ ପ୍ରକାର। ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ ଏବଂ ପ୍ରତ୍ୟେକ ମାସର ଲକି ବିଜେତା ହେବାର ସୌଭାଗ୍ୟ ଅର୍ଜନ କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।